Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ, ମୁଁ ଚୁଡ଼ା ଭାଜୁଛି ମୋ ପୁଅ ପାଇଁ, କାହିଁକିନା ସିଏ ଗୋଟେ ଟାଇମ୍ ବିସ୍କିଟ୍ ଖାଏ ଆଉ ସଞ୍ଜବେଳେ ଟାଇମ୍ ସେ ଚୁଡ଼ା ଖାଏ। ଦୁଇ ଟାଇମ୍ ସେ ବିସ୍କିଟ୍ ଖାଇବାକୁ ଭଲ ପାଏନି। ସେଥିପାଇଁ ତାକୁ ଚୁଡ଼ା ପାଉଡ଼ର କରିକି ଏମିତି ରଖିଦେଲେ ତା'ର ମାସେ 2 ମାସ ଚାଲିଯାଏ। ଆଉ ସେ ଆଫ୍ଟରନୁନ୍ରେ ଭାତ ଖାଏ, ଫିର ରାତିରେ ଭାତ ଖାଏ। ଦୁଇ ଟାଇମ୍ ଭାତ ଖାଏ ଆଉ ଦୁଇ ଟାଇମ୍ କିଛି ବି ନାସ୍ତା ଆଇଟମ୍ ଖାଏ ସେ। ବାକି ଆଲତୁ ଫାଲତୁ ଚିଜ କିଛି ଖାଏନି। ସେଥିପାଇଁ ତା ପାଇଁ ବନେଇବାକୁ ପଡ଼ୁଛି। କ'ଣ କରିବା ଜାଣେ ତ, ଆଉ କେତେ ଦିନ ହେଇଗଲା ପରେ ସେ କିଛି ଖାଇ ନେବ ବାହାରର। ତ ଏଠି ମୁଁ ଦେଖନ୍ତୁ ଚୁଡ଼ା 3 କିଲୋ ନେଇଥିଲି ଆଉ ଘରେ ଆଉ ଟିକେ ଥିଲା, ମିକ୍ସ କରିନେଲି, 3.5 କିଲୋ ପାଖାପାଖି କରିଦେଇଛି। ତ ତା ମୋର ଦେଢ଼ ମାସ ମାସେ ଯାଏଁ ପଳେଇବ। ଆଉ ଏମିତି ସବୁ ଚୁଡ଼ା ଗୁଡ଼ାକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ମୁଁ ଭାଜି ନେବି। ଆଉ ବାକି ବାଦ ମେ ଆକୁ ବାଦାମ ପାଉଡ଼ର ମିକ୍ସ କରିବି, କାହିଁକିନା ଗୋଟେ ସାଥିରେ ଯଦି ବାଦାମ ପାଉଡ଼ର କରିବା ତ ତାହିଁରୁ ଅଏଲି ବାହାରେ, ସେଥିପାଇଁ ହୁଏନି। ଏଠି ଦେଖନ୍ତୁ, ମୋର ଚୁଡ଼ା ସବୁ ଭାଜି ହେଇଗଲା। ଏଗୁଡ଼ା ସବୁ ଥଣ୍ଡା ହେଲା ପରେ ମୁଁ ଆକୁ ଗ୍ରାଇଣ୍ଡର କରିନେବି। ଆଉ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେଥିରେ ବାଦାମ ପାଉଡ଼ର ଟିକେ ମିକ୍ସ କରିନେବି। ତାପରେ ଦୁଧ ପାଣିରେ ଘାଣ୍ଟିକି ଖୁଆଇବି।
ହାଏ, ଏବେ ସବୁ କାମ ସରିଗଲା, ଏବେ ରୋଷେଇ କରିବା। ଆଉ ମୁଁ ପୂଜା କରିବା ଭିତରେ, ବାଳ ବନେଇବା ଭିତରେ ଡାଲି ଚାଉଳ କରିଦେଇଛି, ଡାଲି ଭାତ। ଆଉ ବାକି ଏବେ ଭାଜି ବନେଇବା। ଦେଖ ଦେଖ, ଗୋଲୁ କ'ଣ କରୁଛି ଦେଖ, ଚାଲ ଦେଖିବା। ଏ ଦେଖ, କ'ଣ ଚାଲିଛି ରେ ବାବା ତୋର? ହାଁ, ଏଇଠି ଖେଳୁଛି, ଏଠି ସାଇକେଲ ଚଲାଉଛି, ଏଠି ମୋବାଇଲ ଧରିଛି, ଆଉ ଏଠି ଟୋସ୍ ହେଲେ ତାକୁ ଦରକାର ଖାରି, ସରି ଖାରି। ଏଠି ଚାଲିଛି ତୋର। କାଇଁ କ'ଣ କରୁଛୁ? ଆଁ, ତୋ ମୁହଁ ଦେଖାଦି। ଆଉ ଗାଧେଇବୁ କେବେ? ଗାଧେଇବୁ କେବେ? ଗାଧେଇବୁ କେବେ ତୁ? ଏ ଏ ବାବୁ, ଏଇଟା कौन सा कलर है? Grey, blue, blue, blue है। और ये कौन सा कलर है? Pink, good boy. ये कौन सा कलर है? Orange, good. बना बना बिल्डिंग बना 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 बिल्डिंग बना। अरे वाह, କେତେ ସୁନ୍ଦର ବିଲ୍ଡିଂ ହେଇଛି ନା? ଆଉ ବାବୁ, ଖାନା ଖାଇବୁ ନାହିଁ? ଖାଇବାଟା ତାକୁ କିଏ କହିବନି। ଏତିକି ସେ ଧରିକିରି ମାଗିଛି, ତାକୁ ଲୋଭ ଛାଡ଼ିବନି। ଦେ, ଏତିକି ହିଁ ଖାଇଛି, ବାକି ଏତିକି ସେ ପକେଇଛି। ଏଠି ବସିକିରି ଚାଲିଛି। ଟିକେ ଟାଇମ୍ ପଡ଼ିଲେ ସାଇକେଲ ଟିକେ ଚଲେଇ ଦେଉଛି, ଏଇଟାକୁ ଧରିକିରି ଟିକେ ଖେଳି ଦେଉଛି। ହେଲା, ଏଇଥିରେ ଏଥିରେ ସବୁ ରଖୁଛି। ଏଥିରେ ରଖିଦେ, ରଖିଦେ, ଏଠି ରଖିଦେ, ରଖିଦିଅ, ରଖିଦିଅ ସବୁ। ହଁ, ଗାଡ଼ି ଚାଲ, ଗାଡ଼ି ଚାଲ। ଚାଲ ଚାଲ। ଆରେ ବା, ପି। ଚାଲ, ରୋଷେଇ କରିବା ବାକି ଅଛି। ଆ ସହିତ ଯଦି କଥା ଗପିବା, ଖାଇବା ଟାଇମ୍ ପୁରା ହେଇଯିବ। ଏଠି ତ ଡାଲି ଭାତ, ଡାଲି ଭାତ ହେଇଗଲାଣି ପୁରା। ଆଉ ଡାଲିରେ ଫୁଟାଣ ଦେବାକୁ ବାକି ଅଛି। ଏଠି ଆଳୁ କାଟିଛି, ଗୁହାଁର ଡାଲି ଫୁଟାଇବା ପାଇଁ ପିଆଜ ଆଉ ତରକାରୀ କରିବା ପାଇଁ ପିଆଜ କାଟି ଦେଇଛି। ମସଲା ପିସିଲେ ତରକାରୀ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, ଗୁହାଁର ତରକାରୀ କରିବା ପାଇଁ ପ୍ରଥମେ ମୁଁ ମସଲା ପିସିବି। ସେଥିପାଇଁ ମୁଁ ଏଠି ଦେଖନ୍ତୁ 3 ସ୍ପୁନ୍ ମୁଁ ସୋରିଷ ନେଇଛି ଆଉ 1 ସ୍ପୁନ୍ ମୁଁ ଜିରା ଟିକେ ନେଇଛି। ଆଉ ଏଠି 2ଟା ଟମାଟର ଆମେ କାଟିକିରି ଗ୍ରାଇଣ୍ଡିଙ୍ଗ କରିବା। ଆଉ ବାକି ଟିକେ ରସୁଣ ନେଇଛି ଆଉ ଟିକେ ଅଦା ନେଇଛି। ଏବେ ବର୍ଷା ଟାଇମ୍ ନା, ଟମାଟର ସେଥିପାଇଁ ଡର ଲାଗୁଛି, ତ ଚେକ୍ କରୁଛି କାହିଁ ଖରାପ ତ ନାହିଁ କରିକି। ଆଉ ରସୁଣ ଗୋଟେ ନେଇଛି। ରସୁଣ ଟିକେ ଜାଦା ପକାଇଲେ ଗୁହାଁର ରାଇ ବଗେରା ଭଲ ଟେଷ୍ଟ ଆସେ। ଆଉ ମୁଁ ରସୁଣକୁ ଛଡ଼ାଏନି, ମୋ ପାଖରେ ଟାଇମ୍ ନଥାଏ, ଏମିତି ହିଁ ପକାଇ ଦିଏ। ଯେଉଁଟାରେ ଫୁଟାଏ ନା, ତାକୁ ତା'ର ଛିଲକା କାଢ଼େ, ନହେଲେ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିନିଏ। ଆଉ ଦେଖନ୍ତୁ, ଏଠି ପେଷ୍ଟ ହେଇଗଲା। ଏବେ ମୁଁ କଡ଼ାଇ ନେଇଛି, ସେଥିରେ ଟିକେ ତେଲ ପକାଇ ସୋରିଷ ଜିରା ଟିକେ ପକାଇଛି ଆଉ ଟିକେ ପିଆଜ ଏମିତି ସ୍ଲାଇସ୍ କାଟିଥିଲି, ତାକୁ ପକାଇ ନେବି। ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ଆମେ ଯେଉଁ ମସଲା ପିସିଥିଲେ ସେଇଟାକୁ ଆମେ ଦେଇଦେବା। ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା, ତ ମୁଁ ଏଠି ମସଲା ବି ପକାଇଦେଲି। ତାପରେ ଏଇଟାକୁ ଟିକେ ଭାଜିବା, ଜାଦା ଭାଜିବାନି, ସୋରିଷ ବଟା ନହେଲେ ପିତା ହେଇଯିବ। ତ ମୁଁ ଟିକେ ଭାଜି ନେବି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଫିର ଟିକେ ମରିଚ ଗୁଣ୍ଡ, କାହିଁକିନା ମୁଁ ମରିଚ ବାଟି ନଥିଲି। ଆଉ ଟିକେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ, ବାକି ଆଉ କିଛି ନାହିଁ। ତାକୁ ଟିକେ ଏମିତି ଘୋଡ଼ାଇ ଦେବା, ତ ତା'ର ଯେଉଁ ମସଲାର ଟିକେ କଞ୍ଚାପନ ପଳେଇବ, ବାକି କିଛି ନାହିଁ। ଆକୁ ଜାଦା କଷିବା ଦରକାର ନାହିଁ। ସେଥିପାଇଁ ମୁଁ ତାକୁ ଏମିତି 2 ମିନିଟ୍ ପାଇଁ ଢକି ନେଉଛି। ଆଉ ସେପଟେ ଦେଖନ୍ତୁ, ମୁଁ ପାଣି ଗରମ ବସାଇ ଦେଉଛି। ସବଜିରେ ନା ଯଦି ଗରମ ପାଣି ଦେଲେ ତାର ଟେଷ୍ଟ ଟିକେ ଭଲ ଆସେ ଆଉ କଲର୍ ବି ଭଲ ଆସେ। ସେଥିପାଇଁ ମୁଁ ଗରମ ପାଣି ସେପଟେ ବସେଇଦେଲି। ଆଉ ଏପଟେ ଦେଖନ୍ତୁ, ମସଲା ଟିକେ ହେଇଗଲାଣି। ତାପରେ ଆମେ ଏମିତି ସବଜି ଗୁଡ଼ାକ ରଖିଦେବା, ତ ତଳୁ ମସଲାଟା ବି ଟିକେ ଭାଜି ହେଇଯିବ, ଆହୁରି ଉପରଟା ସେ ସବଜିଟା ବି ଟିକେ ମତଲବ ସିଝିଯିବ ଜଲ୍ଦି। ସେଥିପାଇଁ ମୁଁ ଏମିତି 2-3 ମିନିଟ୍ ପାଇଁ ଏମିତି ଛାଡ଼ିଦେଲି। ତାପରେ ମସଲା ଆହୁରି ଆଳୁ ସବୁ ଟିକେ ହେଲା ପରେ ଆମେ ସେ ଯେଉଁ ଗରମ ପାଣି ରଖିଛେ ସେଇଟା ଦେଇଦେବା। ଏଠି ଯେଉଁ କପ୍ରେ ଟିକେ ମସଲା ଲାଗିଥିଲା, ତାକୁ ମୁଁ ଧୋଇକି ଦେଇଦେଲି। ଏବେ ଟିକେ ମିକ୍ସ କରିନେବା, ତ ମସଲା ଆଳୁ ଗୋଟେ ସାଥିରେ ଟିକେ ଇଏ ହେବ। ତାପରେ ପାଣି ଗରମ ହେଇଗଲାଣି ଏଠି। ତ ଆମେ ଏଠି ଦେଖନ୍ତୁ, ପାଣି ଜାଦା ଦେବାନି, କାହିଁକିନା ଇଏ ରାଇ ବନଉଛେ ଆମେ, ଜାଦା ଦେଲା ଟେଷ୍ଟ ଆସେନି। ତ ଆମେ ଟିକିଏ ଆକା ଦେବା, ଆମର ଯେଉଁ ସବଜି ଉପରେ ଆଉ ଟିକେ ଜାଦା ହେବା ପାଇଁ। ସେପଟେ ମୁଁ ଡାଲି ଫୁଟେଇବି, ସେଥିପାଇଁ ମୁଁ ବସେଇଲି ଡାଲି ଫୁଟେଇବା ପାଇଁ। ଦେଖନ୍ତୁ, ସବଜିର ଆଉ ଟିକେ ଉପରକୁ ଆସିଲା ଯାଏଁ ହେଲେ ଆମେ ପାଣି ଦେବା, ଜାଦା ଦେବାନି। ତାପରେ ତାକୁ ଘୋଡ଼େଇ ଦେବା ଆଳୁ ଆର ସିଝିଲା ଯାଏଁ। ସେପଟେ ଦେଖନ୍ତୁ, ମୁଁ ଡାଲି ଫୁଟେଇବି, ସେଥିପାଇଁ ମୁଁ 2-3 ସ୍ପୁନ୍ ତେଲ ନେଲି, ଟିକେ ସୋରିଷ, ଜିରା, ଶୁଖିଲା ମରିଚ ଆଉ ପିଆଜ, ଏତିକି ଫୁଟେଇ ନେଲେ ଡାଲି ଫୁଟା ହେଇଯିବ। ଭାତ ତ ହେଇଯାଇଛି ଆଉ ତରକାରୀ ବି ଅଲମୋଷ୍ଟ ହେଇଗଲାଣି, ଆଉ 5 ମିନିଟ୍। ତ ତିନିଟି ଯାକ ହେଇଗଲା ପରେ ଆମେ ସବୁ ଖାଇବୁ। ଦେଖନ୍ତୁ, ସୋରିଷ ଜିରା ଫୁଟିଲା ପରେ ହିଁ ମୁଁ ମରିଚ ପକାଇଲି। ମରିଚ ଟିକେ ହେଲା ପରେ ପିଆଜ ପକାଇବା। ଦେଖନ୍ତୁ, ଡାଲି ଫୁଟାଣ ହେଇଗଲା, ତ ଆମେ ଏବେ ଡାଲିରେ ପକାଇ ନେବା। ଆମର ଭାଜି ବି ହେବା ପରେ ଅଲମୋଷ୍ଟ ହେଇଗଲାଣି, ଆଉ 2 ମିନିଟ୍ ଲାଗିବ। ତାପରେ ଭାଜି ହେଇଗଲା ପରେ ସବୁ ପିଲାମାନେ ମିଶିକି ଖାଇବୁ। ଦେଖନ୍ତୁ, ଆଳୁ ଚେକ୍ କରୁଥିଲି, ତ ହେଇଗଲାଣି ସବଜି। ତାକୁ ଏମିତି ଘୋଡ଼େଇକିରି ବନ୍ଦ କରିନେବା। ତାପରେ 2 ମିନିଟ୍ ପରେ ଆମେ ଇଏ କରିବୁ। ତ ଏବେ ଏଠି ମୁଁ ପ୍ଲେଟ୍ ସବୁ ଇଏ କରୁଛି। ତାକୁ ଟିକେ ନା ବେଲାରେ ଏମିତି ପ୍ରେସ୍ କରିନେବା, ତ ଆର ଦେଖିବାକୁ ବି ଭଲ ଲାଗିବ, ଆଳୁଟା ଟିକେ ବି ମିକ୍ସ ହେଇଯିବ। ସେଥିପାଇଁ ମୁଁ ଟିକେ ବେଲାରେ ଇଏ କରିଦେଲି ଆଳୁ ଗୁଡ଼ାକୁ। ସେଟା ପୁଅ ପାଇଁ ଦେଇଛି, ପୁଅ ତ ଖାଏନି, ଫିର୍ ବି ପୁଅକୁ ଟିକେ ଆଉ ଦେଲି। ସାୟଦ ଆଦତ ହେବ ଏମିତି ଖାଇଲେ ଆମ ବସିକିରି। ତାକୁ ଯେଉଁ ବି ଜିନିଷ ଟିକେ ଦିଏ। ମୋର ଆକ୍ଚୁଆଲି ଶଙ୍ଖି ଟିକେ ଖରାପ ହେଇଯାଇଛି, ଇଗ୍ନୋର କରିବେ ଆବାଜକୁ। ଏଠି ଦେଖନ୍ତୁ, ପୁଅ ଖାଉଛି କେମିତି ଜାକେଇକିରି ବସୁଛି, ବହୁତ ଜାକେ। 2 ଘଣ୍ଟା ତାକୁ ଲାଗେ ଖାଇବା ପାଇଁ, 2 ଘଣ୍ଟା। ସେ ଯେଉଁ ଟୋସ୍ ଦେଖନ୍ତୁ, ସକାଳୁ ଧରିଛି ଯେ ସେ ସେତିକି ଧରିଛି, ରଖିବାକୁ ଦେଉନି କି ସେ ଖାଏନି, ଏମିତି ଧରିକି ବସିଛି। ସେପଟେ ଝିଅ ଖାଇ ବସିଛି, ଏପଟେ ମୁଁ ଖାଇ ବସିବି।
ଏବେ ବର୍ତ୍ତମାନ ଖାଇବା ସରିଗଲା, ଛୁଆମାନେ ବି ଖାଇସାରିଲେଣି। ପୁଅକୁ ଖୋଇବାକୁ ପଡ଼ୁଛି, ଝିଅ ତ ଖାଇଦିଏ, ପୁଅକୁ ଖୋଇବାକୁ ପଡ଼ୁଛି। ଖୁଆଇ ସାରିଲେଣି, ବାସ୍ ଏବେ ଟିକେ ଶୋଇବା। ଲେକିନ୍ ଇଏ ତିନି ମୂର୍ତ୍ତି ବସିଛନ୍ତି ନା, ଦେଖନ୍ତୁ, ତିନି ମୂର୍ତ୍ତି ବରାବର ବସିଛନ୍ତି ଏମାନଙ୍କର କାମ କରିବାକୁ। ଲେକିନ୍ ଆହୁରି ଟିକିଏ ନା, ଆହୁରି ଟିକିଏ ଇଏ ଅଛି, ତ ଥଣ୍ଡା ହେଲା ପରେ ହିଁ ମୁଁ ଆକୁ ପିସିବି। 1 ଘଣ୍ଟା ଶୋଇକିରି ଉଠିଲା ପରେ ଥଣ୍ଡା ହେଇଯାଇଥିବ। ତ 3 ମିନିଟ୍ ଯାକର ପୁରା କାମ କରିବାକୁ ପଡ଼ିବ। ସେଥିପାଇଁ ଏବେ ଆକୁ ନ୍ୟୁଜ୍ ପେପର୍ ଢକିକି ରଖିଦେବା, ତାପରେ ଯାଇକିରି କରିବା। ଦେଖନ୍ତୁ, ଆମର ବାହାରର ନଜାରା କେମିତି ଅଛି। ଆଜି ଟିକେ ଧୂପ ହେଇଛି, ନହେଲେ ପୁରା ଓ କି ବର୍ଷା କହିବାକୁ ନାହିଁ। ଆଜି ତ ପୁରା ଏ ଯାଏଁ ଘର ଯାଏଁ ହେଲେ ଆସିଲାଣି ଖରା।
ଦେଖନ୍ତୁ, ଏ ଯାଏଁ ହେଲେ ଆସିଲାନି ଖରା ଆସୁଛି। ଓ ବାବା, ହାଇ ବୋଲ ଦୋ, ହାଇ ବୋଲ ଦୋ। ହଁ, ଏ ଖାଇକିରି ଆସିଲା। ଯା ବାବୁ ଯା। ନାଇଁ, ଦେଖ, ତାକୁ କ୍ୟାମେରାରେ ଏତେ ଲାଜ ମାଡ଼େ, କହିବାକୁ ନାହିଁ, ବହୁତ ଲାଜ ମାଡ଼େ। ଚାଲନ୍ତୁ, ଏବେ ଆରାମ କରିବା। ଆଜି ପାଇଁ ରଖୁଛି, ଫିର ଅଗଲା ବ୍ଲଗ୍ରେ ମିଶିବା। ଏବେ ରଖୁଛି, ଟିକେ ଆରାମ କରିବା। ଏବେ ଦେଖନ୍ତୁ କେତେ ଟାଇମ୍ ହେଲାଣି, ଦେଖିପାରୁଛନ୍ତି? 3ଟାରୁ 5ଟା, 5ଟା ଯାଏଁ ବି ଆରାମ ହେବନି। ସେ ଭିତରେ ବି କେହି ବି ଆସିବେ, ବେଲ୍ ମାରିବେ, କେହି ବି ଆସିବେ, କାହାର ସିଲାଇ କାମ ଥିବ ତ ଆସିବେ, ଫିର ଖୋଲିବାକୁ ପଡ଼େ। ଚାଲନ୍ତୁ, ରଖୁଛି, ଅଗଲା ବ୍ଲଗ୍ରେ ମିଶିବି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ।